ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ବିଚଳିତ ଅଛନ୍ତି। ହଁ, ନିଶ୍ଚୟ ଏବେ ବିଚଳିତ ଥିବେ, କାରଣ ସାରା ବିଶ୍ୱକୁ କରୋନା ମହାମାରୀ ବିଚଳିତ କରିଦେଇଛି। ହେଲେ ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ଓଡ଼ିଆର ପରମ୍ପରା ଯାହା ହେଉଛି ତାହା ହେଉଛି କଳା। 64 କଳା ମଧ୍ୟରେ ଗାନ୍ଧାରୀ କଳା ହେଉଛି ଅନ୍ୟତମ। ନୃତ୍ୟ, ଗୀତ, ବାଦ୍ୟ, ଅଭିନୟ, ମଞ୍ଚ ଅଭିନୟ, ତାର ନିର୍ଦ୍ଦେଶକ ମୁଁ ଭାଗ୍ୟଧର ସାହୁ। ତଥାପି ଆମେ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମର ଅନଲାଇନରେ ଆରତି ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁ କୁନି କୁନି କଳାକାର ପିଲାଙ୍କୁ ଆମେ ଆମନ୍ତ୍ରିତ କରିଛୁ, ତାଙ୍କ ଭିତରେ ଥିବା ନିଖୁଣ କଳାକୁ ସେମାନେ ନୃତ୍ୟ, ଗୀତ, ଅଭିନୟ ମାଧ୍ୟମରେ ଆପଣଙ୍କ ନିକଟରେ ଆସୁଥିବା ଯେଉଁ ରଜ, ଆମ ଓଡ଼ିଶାର ମହାପରମ୍ପରା ରଜ, ସେଇ ରଜ ମହୋତ୍ସବକୁ କିଭଳି ଭାବରେ ପାଳନ କରିବେ, ସେ ଆପଣଙ୍କ ପାଖରେ ଅନଲାଇନ୍ ମାଧ୍ୟମରେ ନୃତ୍ୟ, ଗୀତ, ଅଭିନୟ ମାଧ୍ୟମରେ ପରିବେଷଣ କରିବେ। ଯେଉଁ କୁନି କୁନି କଳାକାରମାନେ ଏଥିରେ ଅଂଶଗ୍ରହଣ କରିବାକୁ ଆସୁଛନ୍ତି, ମୋ ତରଫରୁ ଯେହେତୁ ଏଇ ପିଲାମାନଙ୍କର ଭବିଷ୍ୟତ ନିର୍ଣ୍ଣୟ କରିବା ପାଇଁ ମୋତେ ବିଚାରକ ଭାବେ ଆମନ୍ତ୍ରିତ କରାଯାଇଛି, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କୁ ଉତ୍ସାହ, ଉଦ୍ଦୀପନା ଏବଂ ତାଙ୍କ ଭିତରେ ପ୍ରେରଣା ସୃଷ୍ଟି କରନ୍ତୁ। ସେମାନେ ଯେମିତି ତାଙ୍କର ଅଭିନୟକୁ ନିଖୁଣ ଭାବରେ ପ୍ରଦର୍ଶନ କରି ଆମ ଆରତି ଟିଭି ଚ୍ୟାନେଲ ମାଧ୍ୟମ ଯେଉଁ ସାର୍ଟିଫିକେଟ୍ ପ୍ରତିଯୋଗିତା ମାଧ୍ୟମ ରଖିଛି, ତାହାକୁ ସେ ସାଦର ନେଇ ଘରକୁ ଯାଆନ୍ତୁ। ସାରା ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଏ ଯେଉଁ ମହାମାରୀ ଚାଲିଛି, ଏ ମହାମାରୀ ଦୁଃଖ ଦୁର୍ଦ୍ଦଶା ଭିତରେ ଆମ ସଂସ୍କୃତି ପରମ୍ପରାକୁ ନ ଭୁଲି ଆମ କୁନି କୁନି ପିଲାମାନଙ୍କୁ ଉତ୍ସାହ ଉଦ୍ଦୀପନା ଦେଇ ଏ କାର୍ଯ୍ୟକ୍ରମକୁ ଆମେ ଦେଖିବା, ଉପଭୋଗ କରିବା ଏବଂ ତାଙ୍କୁ ଉତ୍ସାହ କରିବା। ଏହା ହିଁ ହେଉଛି ମୋର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା।